ପରିଚୟ ପାଇଲା ପିତାମାତା ନଥିବା ଶିଶୁ କନ୍ୟା। ବାଲାଶ୍ରମରୁ ତାମିଲନାଡୁ ଦମ୍ପତି ଆପଣାଇ ନେଲେ କନ୍ୟାକୁ। ନୂଆ ପରିଚୟରେ ପରିଚିତ ହୋଇ ଭବିଷ୍ୟତ ଉଜ୍ଜଳ କରିବ। ବାଳାଶ୍ରମରେ ବାପା ମାଙ୍କ ବିନା ବଡ଼ ହେଉଥିଲା। ଆଶ୍ରମର କର୍ମକର୍ତ୍ତା ମାତୃପିତୃହୀନ ଶିଶୁକନ୍ୟାକୁ ସ୍ନେହ ଆଦର ଦେଇ ବଡ଼ କରୁଥିଲେ। ହେଲେ ବର୍ତ୍ତମାନ ବଦଳିଗଲା ଏହି ଶିଶୁକନ୍ୟାର ଭାଗ୍ୟ। ନୂଆ ପରିଚୟରେ ପରିଚିତ ହେବ ଏବେ ଶିଶୁକନ୍ୟା। ପାଇଲା ପିତାମାତା, ଏବେ ସେ ମା ବାପା ଉଭୟଙ୍କର ସ୍ନେହ ମମତା ପାଇ ବଡ଼ ହେବ। ଭାଗ୍ୟ ବଦଳିଯିବ, ଭବିଷ୍ୟତ ଉଜ୍ଜଳ ହେବ। ଗଜପତି ଜିଲ୍ଲାରୁ 62ତମ ଶିଶୁକୁ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ କୁମାର ଦାସ ପୋଷ୍ୟ ସନ୍ତାନ ଭାବେ ତାମିଲନାଡୁ ରାଜ୍ୟର ଏକ ଦମ୍ପତିଙ୍କୁ ହସ୍ତାନ୍ତର କରିଛନ୍ତି। ସୂଚନା ଅନୁଯାୟୀ, ପିତୃମାତୃହୀନ ଏହି ଶିଶୁକନ୍ୟାଟିକୁ ଶିଶୁମଙ୍ଗଳ ସମିତିଙ୍କ ନିର୍ଦ୍ଦେଶ କ୍ରମେ ଯତ୍ନ ଓ ସୁରକ୍ଷା ନିମନ୍ତେ ଉତ୍କଳ ବାଳାଶ୍ରମ ବାଳିକା ଶିଶୁ ଯତ୍ନ ଅନୁଷ୍ଠାନଠାରେ ରଖି ଯତ୍ନ ଓ ସୁରକ୍ଷା ପ୍ରଦାନ କରାଯାଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଶିଶୁମଙ୍ଗଳ ସମିତି ଗଜପତି ଶିଶୁଟିକୁ ଆଇନତଃ ମୁକ୍ତି ଭାବେ ଘୋଷଣା କରିଥିଲେ। ଏହାପରେ ଶିଶୁଟିର ତଥ୍ୟ କେନ୍ଦ୍ରୀୟ ପୋଷ୍ୟ ସଂସ୍ଥାନ ଗ୍ରହଣ କରି ପୋର୍ଟାଲରେ ଅପଲୋଡ଼ କରାଯାଇଥିଲା, ଯାହାଦ୍ୱାରା ଶିଶୁଟି ପୋଷ୍ୟ ସନ୍ତାନ ଭାବେ ଯେକୌଣସି ଦମ୍ପତିଙ୍କ ପାଖକୁ ଯାଇପାରିବ, ତାହା ସମସ୍ତଙ୍କୁ ପୋର୍ଟାଲ ମାଧ୍ୟମରେ ଜଣାଇ ଦିଆଯାଇଥିଲା। ପୋଷ୍ୟ ସନ୍ତାନ ଗ୍ରହଣ ନିମନ୍ତେ ପ୍ରାୟ ଏକ ବର୍ଷ ଧରି ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ଦେଇ ଅପେକ୍ଷା କରି ରହିଥିବା ଉକ୍ତ ଦମ୍ପତିଙ୍କୁ କେନ୍ଦ୍ରୀୟ ପୋଷ୍ୟ ସନ୍ତାନ ସମ୍ବଳ କେନ୍ଦ୍ର ଅନୁମୋଦନ କରିଥିଲେ। ଉପରୋକ୍ତ ଦମ୍ପତି ଶାରୀରିକ ସ୍ତରରେ ଶିଶୁଟିକୁ ପସନ୍ଦ କରି ନେବା ପାଇଁ ସ୍ଥିର କରିଥିଲେ। ତାପରେ ଆବଶ୍ୟକତା ହେଉଥିବା ବାସ୍ତବିକ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ଏବଂ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ଗଜପତି ପ୍ରସ୍ତୁତ କରିଥିଲେ। ସମସ୍ତ ଦସ୍ତାବିଜକୁ ଜିଲ୍ଲାପାଳ ଯାଞ୍ଚ କରିବା ପରେ ଆଜି ଶିଶୁଟିକୁ ଉକ୍ତ ଦମ୍ପତିକୁ ହସ୍ତାନ୍ତର କରିଥିଲେ। ଶିଶୁଟିର ବୟସ 13 ବର୍ଷ ବୟସ ଏବଂ କନ୍ୟା ଶିଶୁ ହୋଇଥିବା ବେଳେ ଶିଶୁଟିକୁ ଯାଇ ଉକ୍ତ ଦମ୍ପତି ବେଶ ଖୁସି ଥିବା ଲକ୍ଷ୍ୟ କରାଯାଇଥିଲା। ଏବେ କିଏ ଜାଣେ କେତେବେଳେ କାହା ଭାଗ୍ୟ ପରିବର୍ତ୍ତନ ହେବ। ଏବେ ବାପା ମା ଉଭୟଙ୍କ ସ୍ନେହ ମିଳୁଥିବାରୁ ଶିଶୁ କନ୍ୟା ବେଶ ଖୁସି ଅଛନ୍ତି। ଗଜପତି ଜିଲ୍ଲା ପ୍ରତିନିଧି ଫିଲିମନ କରାଡ଼ଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।